ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତାକାଲି ଅକ୍ଷୟ ତୃତୀୟା ଓ କୃଷକ ଦିବସ। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଆମର ଚାଷୀ ପରିବାରମାନଙ୍କ ପାଇଁ ମଧ୍ୟ ଅକ୍ଷୟ ତୃତୀୟା ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ। ଏହି ଶୁଭ ଅବସରରେ ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାଳିଆ ଯୋଜନାର ଆଉ ଏକ କିସ୍ତିରେ 920 କୋଟି ଟଙ୍କା ସହାୟତା ପ୍ରଦାନ କରି ମୁଁ ବହୁତ ଖୁସି। ଆମ ରାଜ୍ୟର 42 ଲକ୍ଷ ଚାଷୀ ପରିବାର, ଛୋଟ ଚାଷୀ, ନାମକୁ ମାତ୍ର ଚାଷୀ, ଭୂମିହୀନ ଚାଷୀ ସମସ୍ତେ ଏହି କାଳିଆ ଯୋଜନାର ଅର୍ଥ ପାଇବେ। କାଳିଆ ଯୋଜନା ଆମର ଚାଷୀ ପରିବାର ପାଇଁ ସାରା ଦେଶରେ ସବୁଠାରୁ ଭଲ ଯୋଜନା। ଏହି ଯୋଜନା ଚାଷୀ ମୁହଁରେ ହସ ଆଣିଛି, ଚାଷୀର ଋଣ ଭାର ମଧ୍ୟ ଲାଘବ କରିଛି। ମୋର ବିଶ୍ୱାସ, ଆପଣମାନେ ଏହି ଟଙ୍କାକୁ ଚାଷ କାମରେ ଲଗାଇବେ ଏବଂ ନିଜ ରୋଜଗାର ବଢ଼ାଇବେ। ମୁଁ ସବୁବେଳେ କହି ଆସିଛି ଯେ ଚାଷୀ ଆମର ଗୌରବ। ଦେଶ ଓ ସମାଜ ପାଇଁ ତାର ତ୍ୟାଗର ତୁଳନା ନାହିଁ। ଗତ ବର୍ଷ କୋଭିଡ ସମୟରେ ଚାଷୀ ହିଁ ଦେଶର ଅର୍ଥନୀତିକୁ ସଞ୍ଜୀବନୀ ପରି ଶକ୍ତି ଦେଇଥିଲା। ଚାଷୀର ତ୍ୟାଗର ମୂଲ୍ୟ କେହି ଦେଇପାରିବ ନାହିଁ। ମୋ ରାଜ୍ୟର ଚାଷୀ ଭଲରେ ରହୁ, ତାର ରୋଜଗାର ବଢ଼ୁ, ତା ପରିବାରରେ ସମୃଦ୍ଧି ଆସୁ, ଏଥିପାଇଁ ମୁଁ କାମ କରୁଛି ଓ କରି ଚାଲିବି। ଏବେ ଆମେ କୋଭିଡ ସଂକ୍ରମଣର ଦ୍ୱିତୀୟ ଲହର ସାମ୍ନା କରୁଛୁ। ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଚାଲିଛି, କିନ୍ତୁ ଚାଷ କାମ ପାଇଁ କୌଣସି ଲକଡାଉନ ନାହିଁ। ଆପଣମାନେ କୋଭିଡ ନିୟମ ମାନି ଚାଷ କାମ ଜାରି ରଖନ୍ତୁ। ସରକାରଙ୍କର ବିଭିନ୍ନ କୃଷି ବିକାଶ ଯୋଜନାର ସୁଯୋଗ ମଧ୍ୟ ନିଅନ୍ତୁ। ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା, ଚଳିତ ବର୍ଷ ପାଗ ଅନୁକୂଳ ରହୁ, ଭଲ ଫସଲ ହେଉ, ଚାଷୀ ପରିବାରର ସମୃଦ୍ଧି ହେଉ। ସରକାରଙ୍କ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।